ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ସିନେମା ମୁହୂର୍ତ୍ତ ହେଲା ମୋତେ ଲାଗୁଛି ଯେମିତି। ନା, ମେହେର ମୁଣ୍ଡା ପରେ ବି ଆଉ ଗୋଟେ ସିନେମା ହେଇଯାଇଛି, ସେଟା କିଛି ରିଭିଲ୍ ହେଇନି। ତିନିଟା ସିନେମା ସୁଟିଂ ସରିଲାଣି, ବଟ୍ ଆମେ ସୁଟିଂ ବିଷୟରେ ଏବେ କଥା ହେବାନି। ସୁଟିଂ ବିଷୟରେ କଥା ହେବେ, ଭାଉଜ ରାଗିବେ ମୋ ଉପରେ। ତ ସବୁବେଳେ ଖାଲି ସିନେମା ସିନେମା ହଉଛ ଖାଲି।
ନାଇଁ, ଯାହା ବି କିଛି ସୁଟିଂ ଅଛି ତାଙ୍କର, ସେ ବହୁତ ଜଲ୍ଦି ରିଭିଲ୍ କରିବେ। ସୋ ସେଥିପାଇଁ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
But thank you so much. ଆଗେ ମୋ ମିଡ଼ିଆ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ଆଗେ thank you କହିବି କି ଆପଣମାନେ ଆସିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଯାଇକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। Thank you so much. ଆଗେ ଆପଣଙ୍କୁ ସମସ୍ତଙ୍କୁ thank you so much. ଆପଣମାନେ ଖାଇଛନ୍ତି ନା ନାହିଁ, କିଏ କିଏ ଖାଇଛନ୍ତି ମୁଁ ଜାଣିନି, ବଟ୍ ଯାହା ହଉ, thank you.
ଭାଇ, ସିନେମାରେ ଅନେକ ଥର ବାହା ହେଇଛନ୍ତି, କିନ୍ତୁ ଏଇଟା ରିଅଲ୍ ଲାଇଫ୍ରେ ପ୍ରଥମ ଥର ପାଇଁ ହେଲେ, ଫିଲିଙ୍ଗସଟା କେମିତି?
ରାତି ସାରା ଚେଇଁବାକୁ ପଡ଼ୁଛି। ରାତି 4ଟା ହେଇଗଲା ଆକ୍ଚୁଆଲି ବାହାଘର ସରୁ ସରୁ। ପରେ ଏତେ ଦିନ ଏତେ ସମୟ ସୁଟିଂରେ ରୁହନି, ଘଣ୍ଟାଏ ଭିତରେ ସବୁ ସରିଯାଏ। ବଟ୍ ମୋତେ ବହୁତ ଜିନିଷ ଲାଗିଲା କି ଆମେ ବହୁତ ଜିନିଷ ଭୁଲ କରୁଛୁ ଆକ୍ଚୁଆଲି ସୁଟିଂରେ। ବାହାଘର ଆମର ଯେଉଁ କ'ଣ କୁହନ୍ତି ସେଇଟା?
ମଙ୍ଗଳସୂତ୍ର, ଦେନ୍ ସାତ ଫେରା।
ହଁ, ସାତ ଫେରା, ଏଗୁଡ଼ା actually ଓଡ଼ିଆ କଲଚର ଏତେ ମେ ବି ନାହିଁ।
ଏସବୁ ଆମ ହିନ୍ଦୁ ଓଡ଼ିଆ କଲଚରରେ ଏଇଟା ଆମେ ମୁଭିରେ ଦେଖୁଥିଲୁ।
ଭାଉଜ, ବାହାଘରଟା ହବ, ତାହେଲେ ଭାଇ ପୁରା ପ୍ରପର ବ୍ରାହ୍ମଣକୁ କହିବେ ଏମିତି ଏମିତି।
ହଁ, ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟିଂରେ ତ, ରିଏଲରେ ତ ମାନେ ୱାଇଫର ଲିଷ୍ଟଟା ଗୋଟିଏ ଥାଏ। ରାଇଟ୍?
ଏଇଟା ସତ କଥା।
ହିରୋଇନ ମାନଙ୍କ ଲିଷ୍ଟ ତ ବହୁତ ଥାଏ।
ସିନେମାରେ ପେୟାର ତ ଚେଞ୍ଜ ହୁଏ।
ପେୟାର ତ ଚେଞ୍ଜ ହେଇଥିବ, ତ ସେଇଟା ତ ଅବଭିୟସଲି ଆଉଥରେ ବାହା ହେଲେ ତମେ ରାଗିବନି?
ନାଇଁ, ନା, ରାଗିବେନି। ସେମାନେ ଆସିବେ ଯିବେ, ତ ରାଗିବେ କାହିଁକି?
ଆଉ ଏ ଭାଉଜଙ୍କୁ ଏତିକି କଥା ଲାଗିନି, ଏତେ ଅଣ୍ଡରଷ୍ଟାଣ୍ଡିଂ ଭାଉଜ, ତାହେଲେ ଆଗକୁ ସବୁ କଥାରେ ତାହେଲେ ଆମେ ଭାବୁଛୁ ଆଉ ଆପଣଙ୍କୁ ସରି କହିବାକୁ ପଡ଼ିବ।
ମୋତେ ଏବେ ବି ସରି କହିବାକୁ ପଡ଼ୁନି। ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ସୁଟିଂ ବେଳେ ଯେତେବେଳେ ବାହାଘର ଆମର ଲାଗିଥିଲା, ଯେତେବେଳେ ମାମା ଆମର କଥା ହେଇକି ଲାଗିଥିଲା, ମୁଁ ଆକ୍ଚୁଆଲି ବୋଧେ 15-20 ଦିନ ହିଁ ଆମେ ଯାହା ଫୋନ୍ରେ କଥା ହେଇଛୁ। ତାପରେ ଡେଟ୍ ଫାଇନାଲ୍ ହେଲା, ତାପରେ ବାହାଘର ହେଇଗଲା। ବଟ୍ ତା ଭିତରେ ବି ସେ କେବେ ବି ମୋତେ କେବେ ବି କେଉଁ କଥାରେ ମାନେ କିଛି କୁହନ୍ତିନି। ମାନେ ସୁଟିଂ କାମ, ସେ ବି ନିଜେ ବି ଜଣେ ସିରିଏଲରେ, ସେ ବି ସିରିଏଲ ଦୁନିଆରେ ସେ କାମ କରିଛନ୍ତି, ସେ ଜାଣିଛନ୍ତି ସୁଟିଂର କଷ୍ଟ ଆଉ ଗୋଟେ କଳାକାରକୁ ସେ ଚିହ୍ନିଛନ୍ତି। ତ ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଆଚ୍ଛା ଭାଇ, ଆପଣ ଦେଖିଥିବେ ଭାଉଜଙ୍କ ସିରିଏଲ, ତାହେଲେ ନେଗେଟିଭ ଅବତାର ଆପଣଙ୍କୁ ମନେ ପଡୁଥିବ।
ସେ କହିବେ ମୁଁ ଦେଖିଛି କି ନାହିଁ।
ଭାଉଜ କହିବେ।
କିଛି ବି ଦେଖି କିଛି ବି ଦେଖିନାହାନ୍ତି। ଇଭେନ୍ ମୁଁ ଏଇଟା ଆଉ ଥରେ, ଏଇଟା ଥାର୍ଡ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି।
ପେଟ୍ ପ୍ରମୋସନ୍ ପାଇଁ ଯାଇଥିଲି।
ସେ ସମସ୍ତଙ୍କୁ ଦେଖିଛନ୍ତି କେବଳ ସିବାୟ ମୋତେ ଛାଡ଼ିକି। ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା ଆଣ୍ଡ ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି। ହଁ।
ଭାଉଜ, ବାହାଘର ହେଇଗଲାଣି ବା, ପୁଣି କଣ ସାର୍?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ ମୁଁ ଭାଇ ଡାକିପାରିବିନି, ତ ସାର୍ ହିଁ କହୁଛି। ତ ସେଠି ସେ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି? କେଉଁଠି ଥିଲ କହିଲ? କେଉଁ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି, ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି, ମୁଁ ଏତେ ଖରାପ।
ମାନେ ତାହେଲେ ଷ୍ଟାର ମାନେ ଏତେ ଆବସେଣ୍ଟ ମାଇଣ୍ଡ ରୁହନ୍ତି ସେଗୁଡାକରେ, ଏଠୁ କ୍ଲିୟର ହେଲା ପୁରା।
ଡେଫିନେଟଲି।
ଏଇଥିରୁ ଆପଣ ବି କ୍ଲିୟର ହୁଅନ୍ତି ଆମ ଜ୍ୟୋତି କାହାକୁ ବି ନଜର
ନାଇଁ, ସେ କାମ ବେଳେ
ରାହୁଲକୁ ଥମ୍ବନେଲ୍ ମିଳିଗଲା।
ନାଇଁ, ଆକ୍ଚୁଆଲି ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯେଉଁ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ମୁଁ ତା ସହିତ ଟିକେ ଫ୍ଲର୍ଟିଂ କରିଦେବି, ସେମିତି କିଛି ନାହିଁ ତାଙ୍କ ମନରେ। ଏଇଟା ମୁଁ ପୁରା ସିଓର ଅଛି, ତ ସେଥିପାଇଁ।
ଭାଉଜ, ଭାଇ କାହାକୁ ଦେଖନ୍ତି, କାହାକୁ ବି?
ଯିଏ ମୋତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ, ମୁଁ କେମିତି କହିବି?
ଆଚ୍ଛା ଭାଉଜ, ଯଦି ଜାଣିଥିବେ ଆପଣ ଯେ ଭାଇଙ୍କର ଗୋଟେ ସିନେମା ଥିଲା ହାପି ଲକି, ତ ଭାଇଙ୍କୁ ପାଇକି ଆପଣ କେତେ ହାପି ଆଉ କେତେ ଲକି ଫିଲ୍ କରୁଛନ୍ତି?
ମୁଁ ବହୁତ ହାପି।
ସମସ୍ତେ ପଚାରିଛନ୍ତି, ଲାଷ୍ଟ ଆପଣ।
ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ ପାଇଁ।
କେବେ ନୁହେଁ।
କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନା
ଫ୍ୟାମିଲି choose କରିଛନ୍ତି।
ନା ସେ ମତେ କରିଛନ୍ତି ନା ମୁଁ ତାକୁ କରିଛି।
ମାନେ ଯୋଉ ହଁଟା କଲେ ମୋ ପାଇଁ, ମୁଁ ଯୋଉ ଚୁଜ୍ କଥା କହିଲି, ଘର ଲୋକ, ଶୁଣନ୍ତୁ, ମୋ ଘର ଲୋକ ଯୋଉ ଆମ ପ୍ରସ୍ତାବ ପକେଇଲେ, ମୋ ମମି, ତାଙ୍କ ମମି, ବଟ୍ ଆମ ଦି ଜଣଙ୍କ ହଁଟା ବି ମ୍ୟାଟର କରେ ପରିବାରକୁ।
ନାଇଁ, କେବେ ବି
ତ ସେ ଯୋଉ ହଁଟା କରିଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ ପାଇଁ, ନ ଜାଣିକି, ନ ଚିହ୍ନିକି, ନ ଦେଖିକି ବି।
କିଛି ନାହିଁ, ମୁଁ ନା, କମ
ସେ ବହୁତ ମାନେ ମତେ କେବେ ଦେଖିନାହାନ୍ତି। ଯା ସିମରନ ଯା।
ମୁଁ କଳାକାର, ଆମମାନେ ସବୁ ସମାନ। ଆମେ କେବେ ବି ନା ଛୋଟ କେହି ନୁହନ୍ତି, କିଏ ବଡ଼ ନୁହନ୍ତି। ତ ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି, ଯିଏ ନିଜେ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି ଆଉ ସେ ବି ମୋତେ ହଁ କହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା କି ଆଜିକାଲି ଡରୁଛନ୍ତି ହିରୋ ମାନଙ୍କୁ ହଁ କହିବା ପାଇଁ।
କାହିଁକି?
ତମେ ଜମା ଜାଣିଥିବ।
ଆପଣ ଯୋଉ ଜିନିଷକୁ ଭାବିକି ହଁ କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି ସେ ଜିନିଷଟାକୁ ଆପଣଙ୍କ ମୁଣ୍ଡ ତଳକୁ ନ କରିବା ପାଇଁ।
ସେଇଟା କହିବାକୁ ପଡ଼ିବନି, ସେଇଟା ମୁଁ ଜାଣିଛି। ଆଉ କଥା ହେଲା କି ଗୋଟେ କେମିତି କହିବି, ଗୋଟେ ମାନେ ବୋଧେ ଭୁଲ ଲାଇନ୍ସ ହେଇଯିବ, ବଟ୍ କଥା ହେଲା କି ଆମମାନେ ବି ଗୋଟେ ସାଧାରଣ ମଣିଷ ଆଣ୍ଡ ଲାଷ୍ଟରେ କି ଆମେ ବି ଫ୍ୟାମିଲିକୁ ଦେଖୁ ଆଣ୍ଡ ଆମେ ବି ମାନେ ଯେହେତୁ ଆମ ଦର୍ଶକମାନେ ଆମ ପାଇଁ ଭଗବାନ, ତ ସବୁ ଜିନିଷ ଦେଖି ଚାହିଁକି ସବୁ ଜିନିଷ ଇଏ କରିକି ଆମକୁ କରିବାକୁ ପଡ଼େ। ବଟ୍ କଥା ହେଲା କି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରୁଛୁ, ସବୁବେଳେ ପର୍ଦ୍ଦା ଆଗରେ ରହୁ, ସୋ କିଛି କିଛି ଭୁଲ ଜିନିଷ ଦର୍ଶକମାନଙ୍କ ପାଖେ ପହଞ୍ଚିଯାଏ, କିଛି କିଛି ଠିକ୍ ଜିନିଷ ବି ପହଞ୍ଚିଯାଏ। ବଟ୍ ଆଜିକା ଦୁନିଆରେ ନେଗେଟିଭକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି, ପଜିଟିଭକୁ ଟିକେ କମ୍ ଗ୍ରହଣ କରନ୍ତି। ବଟ୍ ହୋପ୍ ସୋ ଯେମିତି ଚାଲିଛି ଦୁନିଆ ବହୁତ ଭଲସେ ଚାଲୁ ଆଣ୍ଡ ସବୁ ଜିନିଷ ଯାହା ବି କିଛି ବି କାହା ଲାଇଫ୍ରେ ବି ଯାହା ହେଇଛି, ସବୁ ଜିନିଷ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, କାହା ଆକ୍ଟିଂ, ମାନେ ଭାଉଜଙ୍କ ଆକ୍ଟିଂ ଆପଣ ଦେଖିନାହାନ୍ତି, କିନ୍ତୁ ଭାଉଜ ଭାଇଙ୍କ ଆକ୍ଟିଂ ଆପଣଙ୍କୁ କେମିତି
କେମିତି ଲାଗେ?
ମତେ ବହୁତ ବଢ଼ିଆ ଲାଗେ ସେ ସବୁ ଆକ୍ଟିଂରେ। ନାଇଁ, ମୁଁ ତାଙ୍କ ପଛପଟେ ବି ସତ କଥା କହିବି, ମୁଁ ଯେହେତୁ ଗୋଟେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି, ତ ତାଙ୍କର ମୋତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗେ।
ଯେହେତୁ ମୁଁ ଡଟ୍ ପେନ୍ ଭିଲେନ୍ ଦୁଇଟା କରିଥିଲି।
ମତେ ବହୁତ ବଢ଼ିଆ ଲାଗେ ତାଙ୍କ ଲୁକ୍, ମତେ ବହୁତ ବଢ଼ିଆ ଲାଗେ।
ଭାଇଙ୍କର ଏଇନା ଗୋଟେ ରିଲ୍ ଭାରି ଜୋରେ ଭାଇରାଲ ହେଉଛି, ଖାଲି ଗାଲୁ ଗାଲୁ ମାରୁଛନ୍ତି।
କାହାର?
ଆରେ ନା, ତମର ଯୋଉଟା ସିରିଏଲରେ ଗୋଟେ ତରଙ୍ଗ ଟିଭି ଗୋଟେ ଛାଡ଼ିଛନ୍ତି।
ହଁ, ମାନେ ମୁଁ 12 ବର୍ଷ ହେଲାଣି ଯୋଉ ଯୋଉ ସିରିଏଲ ସବୁ କରିକି ଆସିଛି, ଆଉ ସେଥିରେ ମୁଁ ଯେତିକି ବାଢ଼େଇଛି ସେଇଟା ସବୁ ଲାଇନ୍ ବାଇ ଲାଇନ୍ ପଡ଼ିଛି।
ଭାଇ, କୁଆଡ଼େ ହନିମୁନ୍ ପାଇଁ ପ୍ଲାନିଂ, ବାହାରକୁ ନା ଏଇଠି ଓଡ଼ିଶାରେ?
ଏବେ କିଛି ପ୍ଲାନ୍ ହେଇନି ସେଥିପାଇଁ।
ହନିମୁନ୍ ପାଇଁ ଯଦି କରିବି, ଯଦି ବି କରିବି, ସେଟା ଓଡ଼ିଶା ଭିତରେ ହିଁ ହବ।
ବହୁତ ଟାଇମ୍ ଅଛି।
ଓଡ଼ିଶାରେ ଏତେ ଭଲ, ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ। କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡ଼ିନି, ଅସ୍ମିତା ଗଲାଣି ଆମ।
ଓନ୍ଲି ସିମରନ, ନୋ।
ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ, ବସନ୍ତୁ।
ସେ ଯାହା ବି ହଉ, ବଟ୍ ଆମେ ଏବେ ସେ ସବୁ ବିଷୟରେ କିଛି ଡିସିଜନ୍ ନେଇନୁ।
ହଁ, ସିଓର, ହଁ, ନିଶ୍ଚୟ। ମୁଁ ବାହାଘର ମୁଁ ଚାହିଁଥିଲି ଆଗେ, ବଟ୍ ମୁଁ ସତ କହିବି, ସିମରନ ମୋତେ କହିଲେ କି ଆମେ ଯଦି ବାହାଘର କରିବା, ଆମେ ଏଇଠି ଓଡ଼ିଶାରେ କରିବା।
ମୁଁ ହିଁ ମନା କରିଥିଲି ସାର୍, ମାନେ ସେ ଚାହୁଁଥିଲେ କି, ସରି, ସେ ଚାହୁଁଥିଲେ କି ମାନେ ଟିକେ ଡିଷ୍ଟର୍ବ ନ ହଉ, ସବୁ ମ୍ୟାରେଜଟା ସୁରୁଖୁରୁରେ ହେଇଯାଉ। ମୁଁ ପରିବାରର ପାସପୋର୍ଟ ବନେଇ ଦିଅ, ଇଏ କର, ମୋତେ ସବୁ କହିଥିଲେ ଘର ଲୋକ। ବଟ୍ ମୁଁ କହିଥିଲି, ସେଠି ଅଟକେଇଥିଲି କି ନାଇଁ, ଯଦି ମ୍ୟାରେଜ୍ କରିବି ମୁଁ, ଯେହେତୁ ଲାଇଫ୍ର ଗୋଟେ ଏଇଟା ବହୁତ ବଡ଼ ଡିସିସନ୍ ମୋର ବାପା ନାହାନ୍ତି, ମୋ ମାମୁଁ ମାନେ, ମମି ବହୁତ ସାରା ସ୍ୱପ୍ନ ନେଇକି ମୋତେ ସେ ବଢ଼େଇଛନ୍ତି। ବାହାଘର ପାଇଁ ମୋତେ ମୋ ମା ତ ମାନେ ବସେଇ ଉଠେଇ ଦିଅନ୍ତିନି। ଆଉ ଯେତେବେଳେ ଫାଇନାଲି ହେଲା, ମାନେ ବାହାଘରଟା ହେବାକୁ ଯାଉଛି, ତ ମୁଁ ଚାହିଁବି ମୋରି ଜାଗାରେ ହଉ, ଓଡ଼ିଶାରେ ହଉ, ଆଉ ଓଡ଼ିଆ ଲୋକମାନେ ସମସ୍ତେ ଜାଣନ୍ତୁ ଯେ ମୁଁ ମ୍ୟାରେଜ୍ କଲି ବୋଲି।
ଓଡ଼ିଶାରେ ହବାର ମାନେ ମେନ୍ କାରଣ ବି ଏଇଟା ତ ଗୋଟେ ଫ୍ୟାମିଲି କାରଣ, ବଟ୍ କଥା ହେଲା ଓଡ଼ିଶାର ମୁଁ ନିଜେ ବି କରିକି ବହୁତ ଖୁସି କି ଯାହା ହଉ ଓଡ଼ିଶାରେ ହେଲା ଆଉ ଦର୍ଶକମାନେ ଏତେ ସାରା blessing ମିଳିଲା।
ଏତେ ସାରା ବ୍ଲେସିଂ। ହଁ, ଡେଫିନେଟଲି।
ଅବଭିୟସଲି ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା। ଭାଇରାଲ କିଏ କରିଥାନ୍ତା ମୋତେ?
ଆପଣ ଏମିତିରେ ବି ଆଗରୁ ବହୁତ ଭାଇରାଲ।
ସେଇଟା ଗୋଟେ ହେଇଯାଇଛି।
ସେଇଟା ତ ଗୋଟେ କଥା, ଲୋକମାନେ କାହିଁକି ଯାହାକୁ ବି କୁହନ୍ତି, କାହିଁକି କୁହନ୍ତି? ସେଇଟା ଆଗରୁ ଭାଇରାଲ ଥାଏ ବୋଲି କୁହନ୍ତି। ବହୁତ କମ୍ ଲୋକ ଭାଇରାଲ ଥାଆନ୍ତି, ଆପଣ ବୋଧେ ବୋଧେ ହାତ ଗଣତି ଆପଣ ଭାଇରାଲ କରିଦେବେ କିଏ କିଏ ଲୋକ ଅଛନ୍ତି।
ଲୋକମାନଙ୍କ ମନରେ ଥାନ୍ତି।
ଆପଣ କହୁନ। ହଁ, ତଦନ୍ତ ନ୍ୟୁଜ୍ ଇଏ ବେଶୀ ଭାଇରାଲ କରିଥିଲେ ମୋତେ। ବଟ୍ ଏମାନେ ସେଇ ପାଇଁ ଭାଇରାଲ କରନ୍ତି କାହିଁକି ନା ଆଜ୍ଞା ନାଇଁ, ଭାସ୍କର ବି ରହିବା କଥା। ଭାସ୍କର ଆଜି ପକେଇଛନ୍ତି, ମୁଁ ଆଜି ଦେଖିଥିଲି। ଆଉ ସେ ଭଲ ପକେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଭଲ ପକାନ୍ତୁ, ଖରାପ ପକାନ୍ତୁ, ଦର୍ଶକ ମନ ଭିତରେ ଆମକୁ ରଖନ୍ତୁ, ବାସ୍। ଆମର ଆଉ କିଛି ଦରକାର ନାହିଁ। ଆମେ ଜୀବନ ସାରା ଏଣ୍ଟରଟେନ୍ କରିବୁ ଆଉ ନିଶ୍ୱାସ ଥିବା ଯାଏ ଆମେ ଏଣ୍ଟରଟେନ୍ କରିବୁ। ସେଇପାଇଁ ସିନେମାରେ ନିଅନ୍ତି।
ସେ କେବଳ ସେ ସିନେମାରେ।
ସିନେମାରେ ରୋମାନ୍ସ, ଆକ୍ସନ୍, କମେଡି, ସବୁ ଜିନିଷରେ କରିବାକୁ ପଡ଼ିବ।
ସବୁ ସିନେମାରେ। ରିଏଲ ଲାଇଫରେ ସେଇଟା, ରିଏଲ ଲାଇଫରେ ମୁଁ ତ ଏବେ ବାହାଘର ମୋର ଆସି ଆଜିକି 6 ଦିନ ହେଲା, ମୁଁ ଠିକ ସେ ଜାଣିନି କି ଚିହ୍ନିନି, ମିଶିନି ଏପର୍ଯ୍ୟନ୍ତ ହେଲାଣି। ଭଗବାନ ଜାଣିଥିବେ ସେଇଟା।
ଭାଉଜଙ୍କର କେବେ ବ୍ଲଗ୍ସ ଆସିବ କି?
ହଁ, ପରିବାରରୁ ମାନେ ଗୋଟେ
ନା, ପରିବାର ତ ପର କଥା।
ନାଇଁ, ସବୁ କାମରୁ ଫୁର୍ସତ ମିଳିଲେ ସେଟା
ମୁଁ ମତେ ଜମା ଭଲ ଲାଗେନି। ମତେ ବ୍ଲଗ ମତେ ବିଲକୁଲ ଭଲ ଲାଗେନି। ମତେ ଦର୍ଶକ ମୁଁ ବାସ୍ ବାସ୍ ମତେ ମୁଁ ବହୁତ କଷ୍ଟ କରିଛି। ମୋ ପଛରେ କେହି ନାହାନ୍ତି। ମୁଁ ଯାହା କରିଛି ନିଜ ଗୋଡ଼ରେ କରିଛି। ମୋ ପଛରେ ଯେଉଁମାନେ ଡାଇରେକ୍ଟର୍ସ ମାନେ, ଯେଉଁମାନେ ମୋର ମହାଗୁରୁମାନେ ଅଛନ୍ତି, ମୋତେ ବଡ଼ ପର୍ଦ୍ଦାକୁ ଆଣିଛନ୍ତି। ମୁଁ ବଡ଼ ପର୍ଦ୍ଦାରେ ମୋତେ ଖୁସି ଲାଗିବ। ସେ ସିନେମା, ଯେଉଁ ସିନେମାଟି ଭଲ ଥିବ ଦର୍ଶକ ଦେଖିବେ, ଯେଉଁ ସିନେମାଟି ମୁଁ ଖରାପ କରିଥିବି ଦର୍ଶକ ନ ଦେଖନ୍ତୁ। ବଟ୍ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରି ଚାଲିଥିବି ଆଉ ଭଲ ସିନେମା ଦେଇ ଚାଲିଥିବି ଆଉ ବଡ଼ ପର୍ଦ୍ଦାରେ ଥିବି। ମୋତେ କ୍ରସ୍ କେମିତି ଭାବିବେ?
ଭାଙ୍ଗିନି। ସେ ଯଦି ବି କ୍ରସ୍ ଯୋଉମାନେ ବି ଭାଙ୍ଗିଥିବେ, ଆଜ ଏ ୱାଇଫ୍ ମୁଁ କହିବି, ସେ ତାଙ୍କ ମନ ସେ ନ ଭାଙ୍ଗିବା ଦରକାର। ସେ ସେମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରେଇବେ, don't worry.
ଯେଉଁମାନେ ବି କ୍ରସ୍ ଭାବନ୍ତି ନା, ସେମାନେ କ୍ରସ୍ ଭାବନ୍ତି ତାଙ୍କ ମନରେ ସେଇ ଜିନିଷଟି ସେତିକି ମୁଁ ତାଙ୍କୁ ଖୁସି କରିପାରିଛି, ତାଙ୍କ ହୃଦୟକୁ ସେତିକି ଜିତି ପାରିଛି ବୋଲି କ୍ରସ୍ ଭାବନ୍ତି। ଆଉ ସେଇଟା କେବେ ବି ଯେଉଁ ଝିଅମାନେ ବି ମୋତେ ଭାବିଛନ୍ତି, ମୁଁ ସବୁବେଳେ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ଜୀବନ ସାରା ମୁଁ ଏଣ୍ଟରଟେନ୍ କରିଚାଲିବି।
ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ।
ଶେଷ ଲାଷ୍ଟ ବି ସରିଦେବା।
ଆପଣଙ୍କ ପ୍ଲେ ଲିଷ୍ଟ ଗୋଟେ ଗୀତ ଭାଉଜଙ୍କ ପାଇଁ।
ମୁଁ ରିଲ୍ ଛାଡ଼ିଛି ଇନଷ୍ଟାରେ, ଚାରିଟା ରିଲ୍ ଛାଡ଼ିଛି, ଚାରିଟା ମୋରି ଗୀତରେ ଛାଡ଼ିଛି, ନିଶ୍ଚୟ ଦେଖିବେ। ସିମରନ ବହୁତ ବଢ଼ିଆ ଗୀତ ଗାଆନ୍ତି, ଆପଣ ଜାଣିଛନ୍ତି?
କହୁଛନ୍ତି ମୁଁ ଏବେ ଏଠି ଗାଇବି?
ଭାଉଜ, ଆପଣ ଗୀତ
ନାଇଁ, ଏଠି ସମସ୍ତେ ଫ୍ୟାମିଲି ଅଛନ୍ତି। ସେଟା ବାପ ଘର ଥିଲା, ଗାଇ ଦେଇଥିଲି। ଏଠି ମୋର ଶାଶୁଘର ଲୋକ, ଏଠି ଗାଇ ହବନି। ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
Thank you so much ଭାଇମାନେ।
ମାନେ କୋଉ ଗୀତ ଖାଲି କହିଦିଅନ୍ତୁ।
ନାଁଟା କହିଲେ ଆମେ ବ୍ୟାକଗ୍ରାଉଣ୍ଡ ଚଲେଇବା।
ସାବରେ ସାବରେ।
ଓଡ଼ିଆ, ଓଡ଼ିଆ।
ତୁ ମୋର ଓକେ।
ହଁ। ଓଡ଼ିଆ, ୱାନ୍ ସେକେଣ୍ଡ, ଓଡ଼ିଆ ହିଁ ହିସାବରେ ଆରେ ଆପଣ ଓଡ଼ିଆ ଚ୍ୟାନେଲ, ହଁ।
ଭାଇ, ଆପଣ ଗୋଟେ ଭାଉଜ
କହିଥିଲେ ଆମେ ବ୍ୟାକଗ୍ରାଉଣ୍ଡ ଚଲେଇବା।
ସାବରେ ସାବରେ ଶୀତଲ ରାଗିବ, ସାବରେ ସାବରେ ବହୁତ ବଡ଼ ହିଟ୍ ଗୀତଟା।
ନାଇଁ, ମୁଁ ତୁ ମୋ ହିରୋ ନାଇଁ, ସାବରେ ସାବରେ ମତେ ସେଟା ବହୁତ ହାର୍ଟ ଟଚିଂ ଲାଗେ।
ମ୍ୟାଡ଼ାମ ବୋଲି।
ନା, ମନା।
ନାଇଁ।
ଫ୍ୟାମିଲି ଅଛନ୍ତି।
ସେଟା ବାପ ଘର ଥିଲା ତ ମୁଁ ସେଠି ଗୀତ ଗାଇ ଦେଇଥିଲି। ଯେହେତୁ ଶାଶୁଘର, ମତେ ବି ଟିକେ ଜଗିବାକୁ ପଡିବ ସବୁ ଜିନିଷ।
ନିର୍ଜୁମ ରାତିର ସାଥୀ ଗୀତଟା ବହୁତ ଭଲ ଲାଗେ। ବାସ୍ ଶୁଣୁଛନ୍ତି ଆଉ ସେ ଗାଇ ବି ଥିଲେ।
ଆଉ ଗୋଟେ ଗୀତ ଯୋଉଟା କି ପ୍ରେମ ତୋର ବଦମାସ ଭାରି।
ଆସିଥିଲେ ବଜାରୀ।
ଆମର ପ୍ରେମ ହିଁ ନାହିଁ ତ ବଦମାସ କେହି ନାହାନ୍ତି, ବଜାର
ମୁଁ ବଜାରୀ, ମୁଁ ହିଁ ବଦମାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।